ଅଲ୍ ଓଡ଼ିଶା ଟେଲର ଶ୍ରମିକ ଆସୋସିଏସନ ତରଫରୁ 2 ଦିନ ଧରି ଦୁଇଟି ନୂତନ ଶିକ୍ଷା କେନ୍ଦ୍ର ଓ ପ୍ରଡକ୍ସନ ସେଣ୍ଟରର ଶୁଭ ଉଦ୍ଘାଟନ ସହ କରୋନା ଯୋଦ୍ଧାଙ୍କୁ ସମ୍ମାନ। ଭୁବନେଶ୍ୱର ସ୍ଥିତ ସାଲିଆସାହିର ବସ୍ତି ବିକାଶ ପରିଷଦ ଓ ଖଣ୍ଡଗିରିର ଜାଗମ୍ବରାଠାରେ ଅଲ୍ ଓଡ଼ିଶା ଟେଲର ଶ୍ରମିକ ଆସୋସିଏସନ ତରଫରୁ ନୂତନ ଶିକ୍ଷା କେନ୍ଦ୍ର ଓ ପ୍ରଡକ୍ସନ ସେଣ୍ଟରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ସାଲିଆସାହିଠାରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଏକ୍ସ କର୍ପୋରେଟର ଝୁନାବାଳ ଦେଇ ଓ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ସଭାପତି ତନ୍ମୟ ସ୍ୱାଇଁ ଫିତା କାଟିଥିବା ବେଳେ ଖଣ୍ଡଗିରିର ଜାଗମ୍ବରାଠାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଫିତା କାଟିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ଜାଗମ୍ବରାଠାରେ ଜଟଣୀର ବିଧାୟକ ସୁର ରାଉତରାୟ, ସମ୍ମାନିତ ଅତିଥି ଇଞ୍ଜିନିୟର ଜ୍ଞାନରଞ୍ଜନ ସ୍ୱାଇଁ, ସଂଘର ସଭାପତି ଶେଖ ନିଜାମୁଦ୍ଦିନ, ସମ୍ପାଦକ କୃଷ୍ଣଚନ୍ଦ୍ର ବିନ୍ଧାଣୀ ରତ୍ନ ସମେତ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଥିସହିତ ଦୁଇଟି ସ୍ଥାନରେ କରୋନା ସମୟରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ଅଲ୍ ଓଡ଼ିଶା ଟେଲର ଶ୍ରମିକ ଆସୋସିଏସନ୍ ତରଫରୁ ଟ୍ରେନିଂ କମ୍ ପ୍ରଡକ୍ସନ୍ ସେଣ୍ଟର ଜାଗମରା ଠାରେ ଆରମ୍ଭ କରାଯାଇଛି। ଆମେ ସମସ୍ତେ ସେ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲୁ। ତାଙ୍କ ତରଫରୁ ତାଙ୍କର ଖର୍ଚ୍ଚରେ ଏଇ ଭଲ କାମ ଆଜି ଆରମ୍ଭ କରାଯାଇଛି। ଆଗାମୀ ଦିନରେ ୟାକୁ କେମିତି ଆମେ ବିସ୍ତାର ପୂର୍ବକ ଓଡ଼ିଶା ରାଜ୍ୟରେ କରିବୁ, ବିଭିନ୍ନ ଅଞ୍ଚଳରେ କରିବୁ, ମହିଳାମାନଙ୍କର ଆର୍ଥିକ ଉତ୍ଥାନ ପାଇଁ କରିବୁ, ଏ ଦିଗରେ ଅଲ୍ ଓଡ଼ିଶା ଟେଲର ଶ୍ରମିକ ଆସୋସିଏସନର କର୍ମକର୍ତ୍ତାଗଣ ମୋ ସାଙ୍ଗରେ ଅଳ୍ପ ଆଲୋଚନା କରିଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିଛି ଯେ Skill Ministry, Government of India ତରଫରୁ ଯେଉଁ ପ୍ରସ୍ତାବ ସେମାନେ ଦେଇଛନ୍ତି ଯେ ତାଙ୍କ ତରଫରୁ ଅନୁଦାନ ଅଣାଯାଉ, ସେ ଦିଗରେ ଗୋଟେ ଡିଟେଲ ପ୍ରପୋଜାଲ ଆମକୁ ଦିଅନ୍ତୁ। ଆଉ ନିଶ୍ଚିତ ଭାବରେ ଯେଉଁ ପ୍ରକାରର ଚେଷ୍ଟା କରିବା କଥା, ମୁଁ ସାଂସଦ ହିସାବରେ ଭାରତ ସରକାର ସାଙ୍ଗରେ ଆଉ ଯେଉଁ କନସର୍ଣ୍ଣ ମିନିଷ୍ଟ୍ରି ଅଛି ତା ସାଙ୍ଗରେ ଆଲୋଚନା କରିବି। ଏଇ କଥା ଆଜି ବାହାରିଛି।
ଆଜି ଟେଲର ଆସୋସିଏସନର ଭାଇ ଭଉଣୀମାନେ ଏକତ୍ରିତ ହେଇଥିଲେ। ଅପରାଜିତା ଷଡ଼ଙ୍ଗୀକି ଡାକିଥିଲେ, ଏମ୍ପିକି ମୋତେ ଡାକିଥିଲେ। ସେମାନଙ୍କ ଅବସ୍ଥା ଆସି ଶୋଚନୀୟ। ଏ କମ୍ପାନୀମାନେ ସବୁ ରେଡ଼ିମେଡ଼ ଜିନିଷ ଆଣି ଶସ୍ତା ରେଟ୍ରେ ବିକ୍ରି କରୁଛି, ଯେଉଁଟାକି 15 ଦିନ ଭିତରେ ଚିରି ଯାଉଛି। କିନ୍ତୁ ଗୋଟେ କମ୍ ଦାମର କପଡ଼ାକୁ ଯଦି ତିଆରି କରି ପିନ୍ଧିବ, ବର୍ଷ ବର୍ଷ ଧରି ଦେହରେ ରହୁଛି। ଏବଂ ହେ ସରକାର, ଏମାନଙ୍କୁ ସାହାଯ୍ୟ କର।